9,000 କୋଟି ଟଙ୍କାର ଋଣ ଠକେଇ କରି ପଳାତକ ସାଜିଥିବା ବିଜୟ ମାଲ୍ୟାଙ୍କ ସମ୍ପତ୍ତି ବିକ୍ରି କରି ସେହି ଅର୍ଥ ବ୍ୟାଙ୍କଗୁଡ଼ିକ ନିଜ କ୍ଷତି ଭରଣା କରିବେ। ଆର୍ଥିକ ଅନିୟମିତତା ପ୍ରତିରୋଧକ ଆଇନ ବା ପିଏମ୍ଏଲ୍ଏର ସ୍ୱତନ୍ତ୍ର କୋର୍ଟ ବୁଧବାର ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ଏସ୍ବିଆଇ ଓ ଅନ୍ୟ ବ୍ୟାଙ୍କଗୁଡ଼ିକୁ ମାଲ୍ୟାଙ୍କ ସମ୍ପତ୍ତି ବିକ୍ରି କରିବା ଲାଗି ଅନୁମତି ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମାଲ୍ୟାଙ୍କ ସମ୍ପତ୍ତି ବିକ୍ରି କରି କ୍ଷତି ଭରଣା କୌଣସି ଆପତ୍ତି ନଥିବା କୁହାଯାଇଥିଲା।
Sunshine brings positivity, isn't it, Mr.
ମାମଲାର ଶୁଣାଣି ସମୟରେ ମାଲ୍ୟାଙ୍କ ଓକିଲ କୋର୍ଟଙ୍କ ନିଷ୍ପତ୍ତି ଉପରେ ଆପତ୍ତି ଜଣାଇ କେବଳ ଋଣ ଅସୁଲି ନ୍ୟାୟାଧିକରଣ ଏଭଳି ନିଷ୍ପତ୍ତି ନେଇପାରିବେ ବୋଲି କହିଥିଲେ।
Mallya?
ତେବେ ପିଏମ୍ଏଲ୍ଏ court ନିଜ ନିଷ୍ପତ୍ତି ଉପରେ ଆସନ୍ତା ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି।
Would you go ahead in the legal process?
ଏହି ସମୟ ମଧ୍ୟରେ ମାଲ୍ୟା ବମ୍ବେ ହାଇକୋର୍ଟରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ବିଭିନ୍ନ ବ୍ୟାଙ୍କରୁ ମାଲ୍ୟା 9,000 କୋଟି ଟଙ୍କାର ଋଣ ନେଇ ପରିଶୋଧ କରିନଥିଲେ। ଏହାପରେ ସେ ବ୍ରିଟେନ ଫେରାର ହୋଇ ସେଠାରେ ଆତ୍ମଗୋପନ କରିଛନ୍ତି।
Sunshine brings positivity, isn't it, Mr. Mallya?
ବ୍ରିଟେନର ଏକ କୋର୍ଟରେ ମାଲ୍ୟାଙ୍କ ବିରୋଧରେ ଆର୍ଥିକ ଅନିୟମିତତା ମାମଲାର ବିଚାର ଚାଲିଛି।